ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ୍ ବେଳେ ଧରିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗାଁର ସୁରେନ୍ଦ୍ର ଆଚାର୍ଯ୍ୟ ନାମକ ଜଣେ ବ୍ୟବସାୟୀ ଗତକାଲି ବିଳମ୍ବିତ ରାତିରେ 42 ପ୍ୟାକେଟ୍ ଚାଉଳ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀ ଏବଂ ମହିଳା ସଂଘ ଧରି ପୋଲିସକୁ ଖବର ଦେଇଥିଲେ। ଗତ 11 ତାରିଖରୁ ସ୍କୁଲ ପାଇଁ ଚାଉଳ ଆସିଥିବା ବେଳେ ତାହା ସ୍କୁଲକୁ ନ ନେଇ କିଭଳି ଜଣେ ବ୍ୟବସାୟୀଙ୍କ ଘରେ ରହିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଧାନ ଶିକ୍ଷକ କହିଛନ୍ତି, ସ୍କୁଲ ପାଇଁ ମିଟିଂରେ ବ୍ୟସ୍ତ ଥିବାରୁ ଚାଉଳ ଗ୍ରହଣ କରିପାରିନଥିଲେ।
ଶୁଣନ୍ତୁ ଆଜ୍ଞା, ମୁଁ ନଥିଲି, ନଥିବାରୁ ମୁଁ ସେଇ କଥା କହିଲି। ଏବେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚି ଯାଇଥିବ ଭାବିଲି ନା ମୁଁ ସାର୍, ଆଉ କ'ଣ କରିବି? ମୁଁ ପହଞ୍ଚି ଯାଇଥିବ ଭାବିଲି ମୁଁ, ଯଦ୍ୱାରା କି ଆଉ ଯେବେ ପହଞ୍ଚିନି ହେଲା ବେଳକୁ, ଆରେ ସାର୍, କେଉଁଠି ରଖିଛ? ନାଇଁ, ପାଣିଗଣ୍ଡା ରଖି ସାର୍, ମୋ ରୁମ୍ରେ ରଖିଛି, ସାଙ୍ଗକୁ ନେଇଯାଅ ବୋଲି କହିଲେ ସାର୍। ସେଠୁ ଧରି ପଳେଇ ଆସ, ଏଠି କିଛି ନାହିଁ, ଜଲ୍ଦି ପଳେଇ ଆସ।
ହେଲା ଷ୍ଟକ୍ ରଖି।
ଚାଉଳ ଯୋଉ ଆପଣଙ୍କ ଘରେ ଅଛି, ଏଟା କୋଉଠୁ ଆସିଲେ, କେବେ ଆସିଲେ, କେମିତି ଅଛି, କେମିତି?
ହେଲା, ଆମର ଗାଡ଼ି ଭଡ଼ା ଥିଲା, ଆମେ ରଖିଦେଇଛୁ ଆଜ୍ଞା।
ଲୋକମାନଙ୍କୁ ତଳିତଳା କରିଦେଇକିରି, ଏଇ ପିଲାମାନଙ୍କୁ ଜଳନ୍ତା ଅଗ୍ନିରେ ବୁଡ଼େଇ ଦେଇକିରି, ଏ ଯେଉଁ ଚାଉଳ ସେମାନଙ୍କର ଖାଇବାର ଚାଉଳ ଆଣିକିରି ବଜାର ଘରେ ରଖିକି ବଜାରିଆ ମାନେ କଳା ବଜାର କରିକିରି ବିକ୍ରି କରୁଥିଲେ।
ତ କେତେ ଦିନ ହେଲାଣି ଚାଉଳ ଏଇଠି ଅଛି?
ଏ କାଲି 5 ଦିନ।
ଏଇଟା ହେଉଛି, this is purely illegal thing. ଯଦି ହଷ୍ଟେଲକୁ ଚାଉଳ ଆସୁଛି, ତାହେଲେ ହଷ୍ଟେଲର ଇଏରେ ରଖାହେବ, ପ୍ରେମାଇସେସ୍ରେ, ଏବଂ ହେଡ଼ମାଷ୍ଟର ତାଙ୍କର ଜଗିକି ରହିଥିବେ ସେଇଟା ରଖିବା ପାଇଁ। ଯଦି ଏଇଟା this matter will be definitely enquired into and suitable action will be taken.